ହରିଓମ। ମୋ ନାଁ ନୀଲୁନାଥ, ଚାନ୍ଦବାଲିରୁ ଆସିଛି। ଆଉ ମୋର ଅନୁଭୂତି ତ ବହୁତ ଅଛି ପ୍ରଭୁଙ୍କର। ମୁଁ ତ 2010 ମସିହାଠୁ ଗଲିଣି, ବହୁତ କିଛି ଅନୁଭୂତି ଅଛି ମୋର। କିନ୍ତୁ ପ୍ରଭୁ ଆମ ପାଖେ ପାଖେ ଅଛନ୍ତି। ପ୍ରଭୁ ଯେବେ ବି ଡାକିଛୁ, ଆମ ପାଖରେ ସେ ଛିଡ଼ା ହେଇଛନ୍ତି। ଆଉ ଏବେକାର ଯେଉଁ 2-3 ମାସ ତଳର ଗୋଟେ ଅନୁଭୂତି ଅଛି, ବହୁତ ବଡ଼ ଦୁର୍ଘଟଣାରୁ ପ୍ରଭୁ ଆମକୁ ବଞ୍ଚେଇଛନ୍ତି। ଆମେ ଯାଉଥିଲୁ ରାମେଶ୍ୱରମ ଦର୍ଶନ କରିବାକୁ ଯାଉଥିଲୁ। ଦର୍ଶନ କରିବା ଯିବା ବାଟରେ ବହୁତ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଲା। ଏମିତିକି ଗାଡ଼ି ଆମର ଚାଲିଛି, ଚକାଟା ଫାଟିଗଲା। ଚକାଟା ଫାଟିଗଲା ଯଦି ଗାଡ଼ିଟା ବହୁତ ସ୍ପିଡ଼ରେ ଥାଏ, ରାତି 12ଟା ସମୟ, ଗାଡ଼ିଟା ବହୁତ ମାନେ ପୁରା ଘୋଷୁଡ଼ି ଘୋଷୁଡ଼ିକା ଘୋଷୁଡ଼ି ଘୋଷୁଡ଼ିକା କିଛି ବାଟ ପଳେଇଲା। କିଛି ବାଟ ଯାଇ ସାରିଲା ପରେ ତାପରେ ଆମେ ପୁରା ମାନେ ଆଗ ସିଟ୍ରେ ପିଟି ହେଇଗଲୁ। ତାପରେ ଦେଖିଲା ବେଳକୁ ମୋ ପୁଅ ଶୋଇଛି ଆମ ପାଖରେ, ଆମେ ବହୁତ ଚମକି ପଡ଼ିଲୁ। ତାପରେ ଆମେ କ'ଣ କଲୁ ନା ହାତ ଟେକିଦେଲୁ, ପ୍ରଭୁ ତମେ ହିଁ ସାହା ଭରସା, ତମେ ହିଁ ଆମକୁ ରକ୍ଷା କରିବ, ତମ ଛଡ଼ା ଆଉ କେହି ନାହାନ୍ତି ପ୍ରଭୁ, ଆମେ କ'ଣ କରିବୁ? ଯାହା ହଉ ଡ୍ରାଇଭର ଭାଇ ରହିଲେ, ରହିକି ଦେଖିଲା ବେଳକୁ ଗାଡ଼ିଟା ଫାଟି ଯାଇଛି। କହିଲେ ଏତେ ମାନେ ଗାଡ଼ିଟା ଏତେ ସ୍ପିଡ଼ରେ ଆସିଥିଲା, ଗାଡ଼ି ଚକା ଫାଟିଲା। ପ୍ରଭୁ ସବୁ ଅସମ୍ଭବକୁ ଆପଣ ସମ୍ଭବ କରିପାରୁଛନ୍ତି, ହେଲେ ଆମ କଥା କାହିଁକି ଶୁଣିବେନି? ଆମ କଥା ଶୁଣିବେ। ସିଏ ମନେ ମନେ ଭାବିଛନ୍ତି, ମୁଁ ବି କହିଛି। ରାତିରେ ସକାଳକୁ ଉଠିକି, 2 ଦିନ ପରେ ସକାଳକୁ ଉଠିକି ସେ ଗଲାବେଳକୁ ଯାଇକି ଯେଉଁ ଏଟିଏମ୍ରେ, 3-4 ଜାଗା ATM ଦେଖିଥିଲେ, ପଇସା ଆସୁନଥିଲା, ଲେଖୁଥିଲା ଯେ ବହିଟା ବନ୍ଦ ହେଇଯାଇଛି। ସେଇ ଜାଗାରେ ଦେଖିଲେ ପୁଣି ପଇସା ଉଠିକି ଆସିଲା। ପ୍ରଭୁ ସବୁ ଅସମ୍ଭବକୁ ସମ୍ଭବ କରିପାରୁଛନ୍ତି ମହାପ୍ରଭୁ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବ। ଆଉ ବା ପ୍ରଭୁଙ୍କ ଅନୁଭୂତି କ'ଣ କହିବି? କିଏ କେତେ ନିନ୍ଦୁକ ତ ନିନ୍ଦା କଥା ଦେଉଛନ୍ତି, ନିନ୍ଦା କହୁଛନ୍ତି, କିନ୍ତୁ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ପ୍ରଭୁଙ୍କ ପାଖକୁ ଯାଇଛନ୍ତି, ପାଇଛନ୍ତି, ସେମାନେ ତ ନିନ୍ଦା ଦେଇପାରିବେନି ନା। ଆମେ କେବେ ବି ନିନ୍ଦା ଦେଇପାରିବୁନି, କାହିଁକିନା ଆମେ ଜାଣିଛୁ ଆମ ପ୍ରଭୁ କ'ଣ। ଆମ ଯେତେବେଳେ ଡାକିଲା ବେଳକୁ ହାତ ଟେକି ଦେଇ ଡାକୁଛୁ, ପ୍ରଭୁ ଆମ ପାଖେ ପାଖେ ଛିଡ଼ା ହେଉଛନ୍ତି। ଆଉ ପ୍ରଭୁଙ୍କ ଅନୁଭୂତି ଆଉ କ'ଣ କହିବୁ? ଅନୁଭୂତି ତ ବହୁତ ଅଛି, ଜୀବନ ସାରା ତ ଅନୁଭୂତି ଏମିତି। ଆମେ ଯେତେ ଦିନ ଯା ଯାଇଛୁ, ସବୁ ମୋମେଣ୍ଟର, ସବୁ ପରିସ୍ଥିତିରେ ଆମର ପ୍ରଭୁଙ୍କ ଅନୁଭୂତି ଅଛି। ସବୁ ତ କହିବା ସମ୍ଭବ ନୁହଁ। ବହୁତ କିଛି ଅନୁଭୂତି। ମୋ ସ୍ୱାମୀ କେବେ ବି ଆଶ୍ରମ ଯାଇନଥିଲେ, କେବେ ବି ଯାଇନଥିଲେ। ମୁଁ ଯେତେ ବି ଅନୁଭୂତି କୁହେ, ସେ ତାଙ୍କ ପାଖରେ କହେ ଅନୁଭୂତି, ପ୍ରଭୁଙ୍କ ଅଲୌକିକ ଲୀଳା, ଏମିତି ପ୍ରଭୁଙ୍କ ବାଣୀ ସବୁ କହେ, ସେ ଶୁଣିକି ବିଶ୍ୱାସ ରଖିଥିଲି। ପ୍ରଭୁ ମୋ ପାଖରେ ଛିଡ଼ା ହେଇଥିଲେ। ଆଉ ମୋତେ ଏଇ କଥାର ଅନୁଭବ କରେ। ମୋର ଛୋଟ ପୁଅଟିଏ, ସିଏ ବି ସବୁବେଳେ ମୋ ଛୋଟ ପୁଅ।
ରାଜକନିକା ଝରମ, ଯିଏକି ମୋ ଛୋଟିଆ ଛୁଆଟିଏ ଜନ୍ମ ହେଇଥାଏ, 10-12 ଦିନ ହେଇଥାଏ। ସେ ଆମର ସତ୍ସଙ୍ଗ, ଭ୍ରାମ୍ୟମାଣ ସତ୍ସଙ୍ଗ ହୋଇଥାଏ। ସେଇ ସମୟରେ ମୁଁ ଦାୟିତ୍ୱ ନେଇକରି କରୁଥିଲି। ମୁଁ ତ ମା ମାନଙ୍କୁ ନେଇକି ଦାୟିତ୍ୱ ନେଇକି କରୁଥିଲି। ସେ ସମୟରେ ଘରେ କ'ଣ ହେଲା ମୁଁ ବି ଜାଣିନି। ସେ ସମୟରେ ତା'ର କଫ ଜାକିଦେଲା କି କ'ଣ ହେଲା ମୁଁ ଆଉ ଜାଣିନି। ଗୋଟେ ଝିଅଟି ସେଇ ଆମର ସତ୍ସଙ୍ଗ ସମୟରେ ଝିଅଟି ଘରକୁ ଯାଇ କହିଲା, ଆରେ ଛୁଆଟି କ'ଣ ଏମିତି ଚୁପଚାପ ଆଉ ଶୋଇଯାଇଛି, କିଛି କହୁନି। ମୋତେ କହୁଛି, ମୁଁ ଆଉ କିଛି କହିପାରୁନି। ମୁଁ କହିଲି ଯାହା ହେଇଥିବ ହେଇଥିବ, ଆଉ ଦେଖ କ'ଣ ହେଇଛି। ମୁଁ ବ୍ୟସ୍ତରେ ଭିତରେ ମୁଁ କିଛି ଦେଖିପାରିବିନି। ସେ ମୋତେ ଡାକୁଛି ଯେ ନା ତମେ ଆସ। ମୁଁ କହିଲି ମୁଁ ଯାଇପାରିବି ନା, ମୁଁ ଯାଉଛି ସେଠି ସତ୍ସଙ୍ଗ ହେଉଛି, ଆଉ ତମେ ଦୁଷ୍ଟ ହେବ ସେତେ ଭଲ। ମୁଁ ସେଇଠୁ ସେଇଟାକୁ ମୁଣ୍ଡରେ ପୁରେଇ ମୁଁ ମୋର ଛାଡ଼ି ଦେଇଛି। ମୁଁ ଆଉ ତାକୁ ଗୁରୁତ୍ୱ ଦେଉନି। ମୁଁ କହିଲି ପଢ଼ିଲେ ତୁ ପଢ଼ିବୁ, ନ ପଢ଼ିଲେ ନାହିଁ। ମୁଁ ଆଉ ତ ବାଡ଼ାବାଡ଼ି କରିପାରିବି ନା କି ଆଉ ଜଗାଜଗି କରିପାରିବି ନା। ସେ ଏତେ ଦୁଷ୍ଟ ହେଉଛି ତା କହିବା ଧାରଣା ବାହାରେ। ପ୍ରଭୁଙ୍କର ଲୀଳା ତାଙ୍କର, ସିଏ ତ ଜାଣନ୍ତି। ମୁଁ ଆଉ ବା କ'ଣ ଅଧିକା କହିବି? ଏଇ 2-4 ଦିନ ତଳେ କ'ଣ ହେବ, ମୁଁ ସେଠୁ କଫ ଜାକି ଦେଇଛି ମୋର। ରାତିରେ ଶୋଇଛି, କ'ଣ କରିବି ବାଟ ପାଇଲି ନା ଔଷଧ ପାଇଁ ଯିବି ନା ଔଷଧ, ମୋ ପାଖରେ ତ ପଇସା ନାହିଁ। କଥା କହିଲେ କଟକ ଯା ନା ଟେଷ୍ଟ, କୋଭିଡ଼ ଟେଷ୍ଟ କରେ। ମୁଁ କହିଲି ନା, କୋଭିଡ଼ ଟେଷ୍ଟ କରିବି ନା। ପ୍ରଭୁ କହିଛନ୍ତି ମୋ ଆଶ୍ରୟ ଯିଏ ଅଛି କିଛି ଅସୁବିଧା ହେବ ନା। ରାତିରେ ଶୋଇଛି, ଗୋଟେ ମୋ ଛାଇ ଆକୃତି ମୋ ପାଖରେ ଦେଖାଗଲା। ଯାଉ ପ୍ରଭୁଙ୍କୁ ଡାକି ଶୋଇଲି। ଶୋଇଲା ଫଳରେ କଫ ପ୍ରବଳ ବାହାରୁଥାଏ। ମୁଁ କହିଲି ପ୍ରଭୁ ମାରିଲେ ମାର, ରଖିଲେ ରଖନ୍ତୁ। ମୁଁ ଶୋଇଲି, କଫ ବାହାରୁ ଦେହ ହେଉ ମର, ଆଉ କିଛି ଆଉ କାହାକୁ ଯିବାର ନାହିଁ କେଉଁ ମେଡ଼ିକାଲ। ସେଇଠୁ ଶୋଇଲି। ତା ପରଦିନ ତ କଫ ମେଚା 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 ହେଇ ବାହାରିଲା। ବାହାରିଲା ପରେ ଏବେ ଟିକେ ସୁସ୍ଥ ଲାଗୁଛି। ମୁଁ କୌଣସି ମେଡ଼ିକାଲ ବି ଯାଇନି, ସେ ପ୍ରଭୁଙ୍କ ଆଶ୍ରୟରେ ରହିଛି। ପ୍ରଭୁ ତ ସବୁ ଜାଣନ୍ତି, ମୁଁ ଆଉ ଅଧିକା କ'ଣ କହିବି?